ଆଜିଠୁ ଅକ୍ଟୋବର ଗାଇଡଲାଇନ୍। ପାର୍ବଣକୁ ଦୃଷ୍ଟିରେ ରଖି ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ ସମୟ ବଦଳି ନାହିଁ। ରାତି 10ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ରହିବ। ତେବେ ଦଶହରା ସମୟରେ ଭୁବନେଶ୍ୱର, କଟକ ପାଇଁ ରାତ୍ରିକାଳୀନ କର୍ଫ୍ୟୁକୁ ଅଧିକ କଡ଼ାକଡ଼ି କରାଯାଇଛି। ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ଯାଏ 10 ଦିନ ଏହି ଦୁଇ ସହରରେ ରାତି 8ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ଭିଡ଼ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ପାର୍ବଣ ନାଇଟ୍ କର୍ଫ୍ୟୁ ଲାଗିଛି, କାରଣ ଭୁବନେଶ୍ୱର, କଟକରେ ଅଧିକ ପୂଜା ମେଢ଼ ହେଉଥିବାରୁ ଅଧିକ ଲୋକଙ୍କ ସମାଗମ ହୋଇଥାଏ। କରୋନା ସମୟରେ ଯେଭଳି ଜନସମାଗମ ନ ହେବ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର। ତେବେ ରାଜ୍ୟରେ ଅନ୍ୟ ସହରାଞ୍ଚଳରେ ପୂର୍ବ ପରି ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେପ୍ଟେମ୍ବରରେ ଯାହା କଟକଣା ଥିଲା, ଅକ୍ଟୋବର ଗାଇଡଲାଇନରେ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିବାହ, ଅନ୍ତ୍ୟେଷ୍ଟି ଓ ବ୍ରତଘରରେ 250 ଜଣ ସାମିଲ ହୋଇପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସରୁ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ଇଏ ଯେଉଁ ଅକ୍ଟୋବର ଗାଇଡଲାଇନଟି ସରକାର ବର୍ତ୍ତମାନ ଆଣିଛନ୍ତି, ପାର୍ବଣକୁ ଦୃଷ୍ଟିରେ ରଖି, ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଆମେ କହିପାରିବା।
ନିଶ୍ଚିତ ଭାବେ ସରକାରଙ୍କର ଇଏ ଗୋଟେ ତୃତୀୟ ଲହର ଆସିବା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବୋଲି ଆମେ କହିପାରିବା ଏବଂ ସଚେତନତା ବୋଲି କହିପାରିବା। ଏବେ ସୁଦ୍ଧା ବି ଆମର ନାଇଟ୍ କର୍ଫ୍ୟୁ ତ ଅଛି ସହରାଞ୍ଚଳରେ, କିନ୍ତୁ ପୂଜା ପାର୍ବଣରେ ଜନଗହଳିକୁ ଆଖିରେ ରଖି ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାହେଇଛି କଟକ ଆଉ ଭୁବନେଶ୍ୱରରେ ଏବଂ ସମୟର ବ୍ୟବଧାନକୁ ମଧ୍ୟ ବଢ଼ା ହେଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆଶା କରିବା ଟିକେ ଲୋକେ ସଚେତନ ହେବେ। ପୂଜା ଉତ୍ସବ ମାନିବା ସହିତ ସତର୍କତା, ସଚେତନତାକୁ ମଧ୍ୟ ଭୁଲିବେ ନାହିଁ। ତୃତୀୟ ଲହର ଏଡ଼େଇବା ପାଇଁ ପ୍ରତ୍ୟେକଟି ଲୋକ ନିଜ ଘରୁ ସଚେତନ ହେବେ, ଏହା ହିଁ ଆମେ ଆଶା କରିବା।
ଆଜ୍ଞା ଡକ୍ଟର ଚୌଧୁରୀ, ଅନ୍ୟପଟେ ଦେଖିବାକୁ ଗଲେ ନାଇଟ୍ କର୍ଫ୍ୟୁର ଅବଧିକୁ ଟିକେ ଅଧିକ କଡ଼ାକଡ଼ି କରାଯାଇଛି କଟକ ଏବଂ ଭୁବନେଶ୍ୱରରେ। ଥାର୍ଡ ୱେଭ୍ର ଆଶଙ୍କାଟି କେଉଁଠି ନା କେଉଁଠି ଏବେ ବି ରହିଛି, କାହିଁକିନା ଅନେକ ଥର ଆମେ ବି ଆଲୋଚନା କରିଛେ, ଆପଣଙ୍କ ସହିତ ବି ଆମେ ଆଲୋଚନା କରିଛେ। ଏବଂ ଇଏ ଅକ୍ଟୋବର 10ରୁ, ଅକ୍ଟୋବର 11ରୁ ଯେଉଁ 20 ତାରିଖ ଯାଏ 10 ଦିନ ରାତି 8ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ କରାଯାଇଛି। ଲୋକମାନେ ବ୍ୟକ୍ତିଗତ ସ୍ତରରେ ସଚେତନ ନିହାତି ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କୁହାଯାଉଛି ଭ୍ୟାକ୍ସିନେସନ ତ ବର୍ତ୍ତମାନ ଚାଲିଛି ଏବଂ ଜୋରଦାରରେ ଚାଲିଛି। କହିବାକୁ ଗଲେ ଭୁବନେଶ୍ୱରରେ ଯେଉଁ ଏମ୍ ରଖାଯାଇଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାକୁ ବି ଫୁଲଫିଲ୍ କରାଯାଇଛି। କିନ୍ତୁ ବଡ଼ କଥା ରହୁଛି, ଭ୍ୟାକ୍ସିନେସନ ସତ୍ତ୍ୱେ ବି ଲୋକେ କୋଭିଡରେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି ଏବଂ ମହାମାରୀ ଯେଭଳି ଭାବରେ ବ୍ୟାପିଛି, ବିଗତ ଦିନରେ ଆମେ ଚିତ୍ର ଦେଖିଛେ, ୟାକୁ ଗୋଟେ ରୋକ ଲଗାଇବା ପାଇଁ, ଏ ଚେନ୍ରେ ଗୋଟେ ରୋକ ଲଗାଇବା ପାଇଁ ସରକାର ଇଏ ଗୋଟେ ପ୍ରାକ୍ ପ୍ରସ୍ତୁତି ନିହାତି ଭାବରେ କରିଛନ୍ତି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଆମେ ତ ଅନେକ ରୋଗୀଙ୍କୁ ଏବେ ବି ଦେଖୁଛୁ, ଯେଉଁମାନଙ୍କ କ୍ଷେତ୍ରରେ ପୁରୁଣା ରୋଗ ଅନେକାଂଶରେ ଅଛି, ଟୀକା ନେଲା ପରେ ମଧ୍ୟ 10ରୁ 15% ଲୋକଙ୍କୁ ପୁଣି ସଂକ୍ରମଣ ହଉଛି। ଏବଂ ପାର୍ବଣ ଋତୁରେ ଲୋକଙ୍କ ମନରେ ଯେହେତୁ ଗୋଟେ ପୂଜା ପର୍ବ ଆସିଲେ ସ୍ୱତନ୍ତ୍ର ଭାବରେ ଉତ୍ସାହ ଭାବନା ଥାଏ ଏବଂ ପରିବାର ସମସ୍ତେ ମିଳିମିଶି ପୂଜାକୁ ମନେଇବା ପାଇଁ ଚେଷ୍ଟା କରନ୍ତି। ଭକ୍ତିଭାବ ରହୁ ଏବଂ ଭକ୍ତି ଭାବରେ ମାଙ୍କୁ ଆରାଧନା କରନ୍ତି ଲୋକେ, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, କାଳୀ ପୂଜା ହଉ, କିନ୍ତୁ ଆନନ୍ଦ ଉତ୍ସବରେ ଟିକେ ଜନସମାଗମକୁ ବା ଜନଗହଳି ଜାଗାକୁ ଏଡେଇ ରୁହନ୍ତୁ, ଏ କଥା ସରକାର କହିବାକୁ ଚାହିଁଛନ୍ତି।
ହଁ ଡକ୍ଟର ଚୌଧୁରୀ, ଏଠି ଗୋଟେ ବଡ କଥା ଉଠୁଛି ଯେ ବିଶେଷଜ୍ଞ ମାନେ ଯୋଉ କହୁଛନ୍ତି ଯେ ଥାର୍ଡ ୱେଭ୍ରେ ପିଲାଙ୍କର ଟିକେ ବେଶୀ ସଂକ୍ରମଣର ଆଶଙ୍କା ରହୁଛି, ତ ପିଲାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନେସନରେ ସାମିଲ କରାଯାଇ ନାହିଁ, ବର୍ତ୍ତମାନ ଟୀକା ଗୁଡାକ ଟ୍ରାଏଲ ଫେଜ୍ରେ ଅଛି। ତ ବର୍ତ୍ତମାନ ପିଲାଙ୍କ ଉପରେ ବେଶୀ ଅଧିକ ଫୋକସ୍ କରାଯାଉଛି, କାହିଁକି ନା ଦେଖନ୍ତୁ, ପାର୍ବଣ ହେଲେ କେବଳ ଯେ ବୟସ୍କମାନେ ଯାଆନ୍ତି ତା ନୁହେଁ, ସାଙ୍ଗରେ ପିଲାମାନଙ୍କୁ ବି ଧରିକି ଯାଆନ୍ତି। ତାକୁ ଆଭଏଡ୍ କରିବାକୁ ବର୍ତ୍ତମାନ ଇଏ ଗୋଟେ ମେସେଜ ଯାଇଛି ସମାଜକୁ ସରକାରଙ୍କ ତରଫରୁ, ଆମେ କହିପାରିବା।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏଇ ବିଗତ ସପ୍ତାହର ଉଦାହରଣ ଦେବାକୁ ଚାହିଁବି, ମୋର ପର୍ସନାଲ ଅନୁଭୂତି। ଯେଉଁ ଯେଉଁ ଜାଗାରେ ଲୋକଙ୍କର ଘରୋଇ ଉତ୍ସବ ବି ଲୋକମାନେ ପାଳନ କରିଛନ୍ତି 5-10 ଜଣ ଫ୍ୟାମିଲିକୁ ଡାକି, ସେଇ ଜାଗାରେ କିଛି ନା କିଛି ପଜିଟିଭ ରେଟ୍ ବାହାରିଛି। ଇଏ ହଉଛି ଆମର ନିଜର ଚିକିତ୍ସା କଲା ସମୟରେ ଯୋଉ ଆମେ ଲୋକଙ୍କର ହିଷ୍ଟ୍ରି ନେଉଛୁ ତାର ଅନୁଭୂତି। ତେଣୁ ମୁଁ ଆଶା କରିବି ସରକାର ପାର୍ବଣ ଋତୁକୁ ଦେଖି ଲୋକମାନଙ୍କୁ ଯେଉଁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଯେଉଁ ନିୟମ କଡ଼ାକଡ଼ିର ପାଳନର ବାର୍ତ୍ତା ଦେଇଛନ୍ତି, ତାକୁ ଲୋକ ଟିକେ ଗ୍ରହଣ କରିବେ ଏବଂ ଆବଶ୍ୟକ ନଥିଲେ ଭକ୍ତିଭାବ ଦେଖିବା ଉଚିତ, କିନ୍ତୁ ଉତ୍ସବ ମୁଖର ହେଇ କୋଭିଡ ସଂକ୍ରମଣକୁ ବଢେଇବାର ସୁଯୋଗ ଦେବା ପାଇଁ ଆଗଭର ନ ହେବା ଉଚିତ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଥିଲେ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।